କୌଣସି ବ୍ୟକ୍ତିଙ୍କ ବିରୋଧରେ ଯଦି ଆପଣଙ୍କର ଅଭିଯୋଗ ଥାଏ, ତାହେଲେ ଆପଣ ସମ୍ପୃକ୍ତ ବ୍ୟକ୍ତି କିମ୍ବା ତାଙ୍କ ପରିବାରକୁ ଅଭିଯୋଗ କରନ୍ତି ଏବଂ ଯଦି ଏହି ଘଟଣା ସେତେ ବଡ଼ ହୋଇଥାଏ, ତାହେଲେ ଆପଣ ପୋଲିସର ସହାୟତା ବି ନିଅନ୍ତି। କିନ୍ତୁ ଭାବିଲେ, ଯଦି ଆପଣଙ୍କ ଅଞ୍ଚଳରେ ବର୍ଷା ହେଉନି ଆଉ ତାକୁ ନେଇ ଆପଣ ଅଭିଯୋଗ କରୁଛନ୍ତି, ତାହେଲେ? ଆଜ୍ଞା ହଁ, ଏଭଳି ଅନେକ ଚିତ୍ର ଆମେ ଦେଖୁ, ଯେତେବେଳେ ଯେଉଁ ସ୍ଥାନରେ ବର୍ଷା ହୁଏ ନାହିଁ, ସେଠାରେ ବେଙ୍ଗ ବେଙ୍ଗୁଲିର ବାହାଘର କରିବା ଭଳି ଅନେକ ଅନ୍ଧବିଶ୍ୱାସ ରହିଛି। କିନ୍ତୁ ଆଜି ଏଭଳି ଗୋଟିଏ ଅଭିଯୋଗ ପତ୍ର ବିଷୟରେ ଆମେ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ କହିବୁ, ଯାହା ଆପଣ ହୁଏତ ପୂର୍ବରୁ କେବେ ଦେଖିନଥିବେ। ବର୍ଷା ହେଉନାହିଁ ବୋଲି ଜଣେ ବ୍ୟକ୍ତି ଅଭିଯୋଗ ଆଣିଛନ୍ତି ଏବଂ ସେଥିରେ ମୁଖ୍ୟ ଅଭିଯୁକ୍ତ ଇନ୍ଦ୍ରଦେବଙ୍କୁ ଦର୍ଶାଯାଇଛି। ଆଜ୍ଞା ହଁ, ଇନ୍ଦ୍ରଦେବ କୌଣସି ମଣିଷ ନୁହନ୍ତି, ବରଂ ଆପଣ ପୂଜା କରୁଥିବା ଠାକୁରଙ୍କୁ ହିଁ ଏଠାରେ ଅଭିଯୁକ୍ତ ରୂପେ ଏହି ବ୍ୟକ୍ତି ଜଣକ ଦର୍ଶାଇଛନ୍ତି। ଉତ୍ତରପ୍ରଦେଶର ଗୋଣ୍ଡା ଜିଲ୍ଲା କର୍ଣ୍ଣେଲଗଞ୍ଜରେ ଏକ ବିଚିତ୍ର ଘଟଣା ଦେଖିବାକୁ ମିଳିଛି। ଜଣେ ବ୍ୟକ୍ତି ବର୍ଷା ନ ହେବାରୁ ଦେବରାଜ ଇନ୍ଦ୍ରଙ୍କ ବିରୋଧରେ ଅଭିଯୋଗ ପତ୍ର ଲେଖିଛନ୍ତି। କେବଳ ସେତିକି ନୁହେଁ, ଏ ସମ୍ପର୍କରେ ଶୀଘ୍ର କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମଧ୍ୟ ସେ ଅଧିକାରୀଙ୍କୁ ଜଣାଇଛନ୍ତି। ଏହି ଅଭିଯୋଗ ପତ୍ର ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେଉଛି। କିଛିଦିନ ତଳେ ଗୋଣ୍ଡା ଜିଲ୍ଲାରେ ସମ୍ପୂର୍ଣ୍ଣ ସମାଧାନ ଦିବସର ଆୟୋଜନ କରାଯାଇଥିଲା। ଏହି ଦିବସରେ ତହସିଲ ଏବଂ ଜନପଦ ଅଧିକାରୀମାନେ ଯୋଗଦେଇ ଲୋକମାନଙ୍କର ସମସ୍ୟା ବିଷୟରେ ପଚାରି ବୁଝିଥିଲେ। ଏହି ଅବସରରେ ଝାରଗ୍ରାମ ବାସିନ୍ଦା ସୁମିତ କୁମାର ଯାଦବ ଉପଜିଲ୍ଲା ଅଧିକାରୀ କର୍ଣ୍ଣେଲଗଞ୍ଜକୁ ଏକ ଅଭିଯୋଗ ପତ୍ର ଦେଇଥିଲେ। ଆଉ ସେଥିରେ ଲେଖାଥିଲା ଯେ ଅନେକ ଦିନ ଧରି ବର୍ଷା ହେଉନଥିବାରୁ ଜନଜୀବନ ଓ ଚାଷବାସ ଉପରେ ଏହାର କୁପ୍ରଭାବ ପଡୁଛି। ଏଥିଯୋଗୁଁ ବିଶେଷ କରି ମହିଳା ଏବଂ ଶିଶୁମାନେ ଅଧିକ ପ୍ରଭାବିତ ହେଉଛନ୍ତି। ତେଣୁ ଏ କ୍ଷେତ୍ରରେ ଆବଶ୍ୟକୀୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ସେ ତାଙ୍କର ଅଭିଯୋଗ ପତ୍ରକୁ ତହସିଲଦାରକୁ ମଧ୍ୟ ଫରୱାର୍ଡ କରିଦେଇଛନ୍ତି। ଆଉ ସୋସିଆଲ ମିଡିଆରେ ଏହି ଅଭିଯୋଗ ପତ୍ରକୁ ନେଇ ଏବେ ଅନେକ ପ୍ରକାରର କମେଣ୍ଟ ଦେଖିବାକୁ ମିଳିଛି। ଜଣେ ୟୁଜର୍ସ ଲେଖିଛନ୍ତି ଯେ ଗୋଣ୍ଡା ଜିଲ୍ଲାରେ ସବୁକିଛି ସମ୍ଭବ, ଇନ୍ଦ୍ରଦେବ ଏଠାରେ ଫସି ଯାଇଛନ୍ତି। ଆଉ ଜଣେ ୟୁଜର ଲେଖିଛନ୍ତି ଯେ ଆଷାଢ଼ ମାସରେ ଯେଉଁଠି ଅଧିକ ବର୍ଷା ହେବା କଥା, ସେଠାରେ ବର୍ଷାର ବୁନ୍ଦା ମଧ୍ୟ ଦେଖିବାକୁ ମିଳୁନାହିଁ। କେଉଁ କାରଣ ପାଇଁ ଇନ୍ଦ୍ରଦେବ କୋପ କରିଛନ୍ତି, ତାହା ଅଜଣା। ତେବେ ଇନ୍ଦ୍ରଦେବଙ୍କ ବିରୋଧରେ ଆସିଥିବା ଏଭଳି ଗୋଟିଏ ଅଭିଯୋଗ ପତ୍ରର ଫଟୋ ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେଉଛି।